ବିଜେପି ସରକାରଙ୍କୁ ମୋର୍ ସମିୟା ଆଜି ଖୁଲା ମାତ୍ରାରେ ପ୍ରଶଂସା କରୁଛେ। ଧନ୍ୟବାଦ ବିଜେପି ସରକାର। ଆଜି ବାଧ୍ୟ ହେଇକରି ବିଜେପି ସରକାରଙ୍କର ପ୍ରଶଂସା କରବାର୍କେ ପଡୁଛେ। କାଏଁଥିର୍ ଲାଗି କି ବିଜେପି ସରକାର ସେନ୍ତା କାମ କରୁଛନ୍। ଆପଣମାନେ ଜାନିକରି ଖୁସି ହେବେ ଆଉ ଆପଣମାନଙ୍କର ଭିତରୁ କେତେ ଲୋକ ଜାନିକରି ଦୁଃଖୀ ବି ହେବେ। କାଏଁ ଯେ କି ଓଡ଼ିଶାରେ ଇହାଦେ ବ୍ୟାନ୍ ହେବାର୍କେ ଯାଉଛେ ସେହି ପାନ, ବିଡ଼ି, ଗୁଟକା, ପୁଡ଼ିଆ ଇ ସବୁ ଜିନିଷ ମାନେ। ବିଜେପି ସରକାରଙ୍କର ଇ ଯେନ୍ ପଦକ୍ଷେପଟା ରହିଛେ, ସମସ୍ତେ ସ୍ୱାଗତ କରୁଛନ୍ ଇ ପଦକ୍ଷେପକେ ଆଉ ବିଜେପି ସରକାରଙ୍କୁ ବହୁତ ଧନ୍ୟବାଦ ଦଉଛନ୍। ଆଉ ଧନ୍ୟବାଦ ନି ଦେବେ କାଁ ହେଲା ଯେ ବିଡ଼ି, ଭାଙ୍ଗ, ସିଗାରେଟ, ତମ୍ବାକୁ ଯୁକ୍ତ ଖାଦ୍ୟ ମାନେ ଯେନ୍ ମାନେ ସେବନ କରୁଛନ୍, ସେଇମାନଙ୍କର କାଣା କାଣା ଅସୁବିଧା ହଉଛେ ସେଇଟା ସେଇମାନେ ହିଁ ଜାଣିଥିବେ। ଯେନ୍ ପରିବାର ଲୋକ ଗୋଟେ ପିଲାକେ ଛୋଟନୁ ପୋଷି ପାଲିକରି ବଡ଼ କରିଥିବେ ଆଉ ବଡ଼ ହେଲେ ଯେତେବେଲେ ସେ ତମ୍ବାକୁ ସେବନ କରିକିରି ତାର ଇନ କ୍ୟାନ୍ସର ବନୁଛେ, ସେହି ପରିବାର ଲୋକ ସେଇ ଦୁଃଖଟା ଜାଣିଥିବେ। ବିଜେପି ସରକାରଙ୍କୁ ମୋର୍ ସମିୟା ଆଜି ଖୁଲା ମାତ୍ରାରେ ପ୍ରଶଂସା କରୁଛେ। କାଏଁଥିର୍ ଲାଗି ବିଜେପି ସରକାର ଯେନ୍ ପଦକ୍ଷେପ ନଉଛନ୍, ସେହି ପଦକ୍ଷେପରେ ବହୁତ ଲୋକଙ୍କର ଜୀବନ ବଞ୍ଚିଯିବା, ବହୁତ ଲୋକଙ୍କର ପରିବାରର ପଇସା ପତ୍ର ବଞ୍ଚିଯିବା। ଇ ଜାଗାରେ ତ ପଇସା ମାଇନେ ନି ରଖେ, ଯେହେତୁ ଜୀବନ ଥିଲେ ପଇସାର ମୂଲ୍ୟ ରହିଥିସି, ଜୀବନ ପଲେଇ ଗଲେ ପଇସାର ମୂଲ୍ୟ ନି ରହେ। ବିଜେପି ଦଳର ସେହି ନେତା ଆଜ୍ଞା ମାନକେ ବହୁତ ବହୁତ ଧନ୍ୟବାଦ, ଯେନ୍ ନେତା ଆଜ୍ଞା ମାନେ ମିଶିକରି ଇ ନିୟମଟାକେ ବନେଇଛନ୍, ଯେନ୍ ମନ୍ତ୍ରୀ ଆଜ୍ଞା ମାନେ ବସିକରି ଇ ନିୟମକେ ବନେଇଛନ୍, ସେ ଆଜ୍ଞା ମାନକେ ବହୁତ ବହୁତ ଧନ୍ୟବାଦ ହେ। ଆଉ ବି କେନ୍ସି ପାର୍ଟିର ନେତା ମନ୍ତ୍ରୀ ଆଜ୍ଞା ହଉନ୍, ମନ୍ତ୍ରୀ ତ ନି ହନ୍, ନେତା ହେଇଥିବେ, ଆଉ ସେହି ନେତା ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ସେମାନେ ବି ସମର୍ଥନ କରିଥିବେ। ଯାହା ବି ହଉ, ବାକି ଇ ଯେନ୍ ପଦକ୍ଷେପଟା ରହିଛେ, ବହୁତ ସୁନ୍ଦର ପଦକ୍ଷେପ ରହିଛେ। ସରକାର ଯଦି ଇ ପ୍ରକାରର କାମ କରବେ, ତାହେଲେ ପ୍ରଶଂସା ଯୋଗ୍ୟ କାମ ହେ। ସରକାରଙ୍କୁ ଆମେ ଉତ୍ସାହିତ କରବାର କଥା, ଯେହେତୁ ଏଡ଼େ ବଡ଼ ରାଜ୍ୟ ଏ, ଏତ୍କି କୋଟି କୋଟି ଲୋକ ରହୁଛନ୍, କେନ୍ ଜାଗାରେ ଅସୁବିଧା ବି ହେଇଯିବା, ସେହି ଅସୁବିଧାକେ ଆମକେ ଧ୍ୟାନ ନେଇ ଦେଇକରି ପଜିଟିଭ ଜିନିଷକେ ଧ୍ୟାନ ଦେବାର କଥା। ଆଉ ସେହି ପଜିଟିଭରେ ହିଁ ଯଦି ଆମେ ଉତ୍ସାହିତ କର୍ମା ନେତା ମାନକେ, ମନ୍ତ୍ରୀ ମାନକେ, ଅଫିସର ମାନକେ, ସମସ୍ତଙ୍କୁ ଯଦି ଆମେ ଉତ୍ସାହିତ କର୍ମା, ତାହେଲେ ସେଇ କାମଟା ବହୁତ ଜଲ୍ଦି ହେଇପାରବା। ଏଟା ଆମର ଭାବନା, ଇହାଦେକର ଆମର ଭାବନା ଏ। ତ ସେଥିର୍ ଲାଗି ଓଡ଼ିଶା ସରକାରକୁ, ବିଜେପି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କର ଯେନ୍ ଚେଷ୍ଟା ରହିଛେ, ଓଡ଼ିଶାରେ ତମ୍ବାକୁ ଯୁକ୍ତ ସବୁ ଜିନିଷ ବନ୍ଦ ହେବାର୍କେ ଯାଉଛେ। ଆଉ ବି ବହୁତ ସାରା ଦୁଃଖର କଥା ରହିଛେ ସେଇମାନଙ୍କର ଲାଗି, ଯେନ୍ ମାନେ କି ଇ କଥାଟା ଦୁଃଖ ହେଇତେ ପାରେ ସେଇମାନଙ୍କର ଲାଗି, ଯେନ୍ ମାନେ କି ସିଗାରେଟ ନି ପିଇଲେ ସେମାନକେ ଝାଡ଼ା ନି ଲାଗେ, ଭାଙ୍ଗ ନି ଖାଇଲେ ସେମାନକେ ଝାଡ଼ା ନି ଲାଗେ, ସେହି ମାନକେ ବହୁତ ଦୁଃଖର କଥା ରହିଥିବା। ସେହି ମାନଙ୍କର ଲାଗି ତ ଆର୍ ଦୁଃଖର କଥା ରହିଥିବା, ଯେନ୍ ମାନେ କି ଭାଙ୍ଗ ପୁଡ଼ିଆ, ପାନ ପୁଡ଼ିଆ ଖାଇକରି ଅବ
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ଅବ କରିକିରି ପୁଚୁକ କରିକି ଥୁକି ଦଉଥିସନ୍ ଆଉ ସେ ଜାଗାଟା ଖରାପ ହଉଥିସି। ଆପଣମାନେ ବି ଦେଖିଥିବେ, ବହୁତ ସାରା ଜାଗାରେ ହେନ୍ତା ହିଁ ଦୂଷିତ ରହୁଥିସି ଆମର ଅଞ୍ଚଳଟା। ଆପଣ ଦେଖିବେ ତ ଯେନ୍ସି ବି ଜାଗାର, ଯେନ୍ ଜାଗାରେ ଷ୍ଟପେଜ ମାନେ ଲାଗିଥିସି, ଯେନ୍ ଜାଗାରେ ଆମର ଟ୍ରାଫିକ ପୋଲିସ ତାଙ୍କର ଲଗେଇଥିସନ୍, ସିଗ୍ନାଲ ଲାଗିଥିସି, ସେଇ ଜାଗାରେ ବାଇକରେ ଆସୁନ୍, କାରରେ ଆସୁନ୍, ଯେତ୍କି ବି ପାଇଲଟ ଆଜ୍ଞା ମାନେ ରହିଛନ୍, ଯେତ୍କି ବି ଜନତା ସେ ଜାଗାରେ ଠିଆ ଉଠୁଥିସନ୍, ବେଶୀ କରି ସେହି ଜାଗା ମାନକେ ଲାଲ ଲାଲ ଦିଶୁଥିସି ତଲରଟା। କାଏଁଥିର୍ ଲାଗି ସେଟା ସେଇ ପାନ ଖାଉ ଆଉ ପୁଡ଼ିଆ ଖାଉ ମାନେ ପାନକେ କପଲେ କପଲେ ଚାବି ଚାବି ଅବ ଅବ କରବେ ଆଉ ପୁଚୁକ କରି ଥୁକି ଦେବେ। ତ ସେ ରୋଡ ରାସ୍ତା ଆମର ହିଁ ଖରାପ ହଉଛେ। ସେଟା ତ ଖରାପ ହେଲେ ସେଟାକେ ସଫା କରାଯାଇ ପାରବା, ହେଲେ ଇ ଯେନ୍ ମନୁଷ୍ୟର ଯେନ୍ ଲଙ୍ଗସ ମାନେ ରହିଛେ, ଇ ଯେତ୍କି ଇଟା ସବୁ ସିଷ୍ଟମ ଲାଗିଛେ, ସେନ ଯଦି କ୍ୟାନ୍ସର ହେଇଗଲା, ସେତାନୁ କେନ୍ତା ବଞ୍ଚି ହେବା? ଆପଣ ମାନେ ବୁଝୁନ୍। ଆଉ ଯେନ୍ ମାନେ ବି ଏନ୍ତା ପ୍ରକାର ନିଶା କରୁଛନ୍ ଆଉ ଏନ୍ତା ପ୍ରକାର ସକାଳୁ ଉଠିକିରି ବ୍ୟବହାର କରୁଛନ୍, ଯାହାକେ ଯେନ୍ତାକି ପରିସ୍ରା ନି ଲାଗେ ବୋଲସନ୍, ତ ସେଇମାନକେ ଅନୁରୋଧ ହେ, ଆପଣମାନେ ଏଇ ଜିନିଷରୁ ଦୂରେଇ ରହୁନ୍ ଆଉ ସରକାରଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁନ୍। ଯଦି ଆମେ ସରକାରଙ୍କୁ ଉତ୍ସାହିତ କର୍ମା, ତାହେଲେ ସରକାର ଆଉ ବି ବହୁତ ଭଲ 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 କାମ ମାନେ କରବେ। ଯେନ୍ତା କି ସୁଭଦ୍ରା ଯୋଜନାରେ 50-50 ହଜାର ଟଙ୍କା ସରକାର ଦେଇଛନ୍, ସେଟା 5000 5000 କରିକି ଦଉଛନ୍, ବାକି ଦଉଛନ୍।
ଯେନ୍ ଜିନିଷ ଲାଗି ସେ ଆଜ୍ଞାଙ୍କୁ ଧନ୍ୟବାଦ ଦେବାର କଥା। ଆଉ ବି ବହୁତ ସାରା ଯେନ୍ କଥା ମାନେ କରୁଛନ୍ ସରକାର, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର କଥା। ଯେନ୍ ବି ସରକାର ଆସୁ, ସେହି ସରକାର କେବେ ପୁରା କାମ ସମ୍ପୂର୍ଣ୍ଣ ଭାବରେ କରି ନି ପାରନ୍ ଏତ୍କି ଲୋକଙ୍କୁ ଦେଖିଲା ଭିତରେ। ବାକି ଯାହା କହୁନ୍, ବିଜେପି ସରକାର ଯେନ୍ ଦିନରୁ ଓଡ଼ିଶାରେ ଶାସନ ଗାଦିରେ ବସିଛନ୍, ବହୁତ ସାରା ଡେଭଲପ ବି ଦେଖବାର୍କେ ମିଲୁଛେ। ଆପଣ ପଲେଇ ଯାଉନ୍ ବରଗଡ଼ ସହରକେ। ବରଗଡ଼ ସହରରେ ବହୁତ ସାରା ବିକାଶ ଇହାଦେ ଆଖି ଦୃଶ୍ୟା ଦେଖବାର୍କେ ମିଲୁଛେ। ଯେନ୍ତା କି ବଡ଼ଦାଣ୍ଡ ଆପଣ ଶୁଣିଥିବେ, ପୁରୀରେ ରହିଛେ, ପ୍ରଭୁ ଜଗନ୍ନାଥଙ୍କର ସାମ୍ନା, ମନ୍ଦିର ସାମ୍ନାରେ ରହିଛେ। କିନ୍ତୁ ବଡ଼ଦାଣ୍ଡ ଯଦି ଆପଣ ଦେଖିବେ, ତାହେଲେ ବରଗଡ଼କେ ପଲେଇ ଯାଉନ୍, ଆପଣ ଦେଖିପାରବେ କେଡ଼େ କେଡ଼େ ରାସ୍ତା ଚଉଡ଼ା ହେଇଛେ, କେନ୍ତା ସୁନ୍ଦର ସୁନ୍ଦର ଲାଇଟ୍ ମାନେ ଲାଗିଛେ, ଗଲି କନ୍ଦି ମାନକେ ଇହାଦେ ବିକାଶ କରବାର ଚେଷ୍ଟା କରାଯାଉଛେ। ବିକାଶ କେନ୍ତା ମାତ୍ରାରେ ହଉଛେ, ବିକାଶର ଦୃଶ୍ୟ ଦେଖବାର ଅଛେ ବେଲେ ସେଇ ଜାଗାକେ ପଲେଇ ଯାଉନ୍, ବରଗଡ଼ ସହରକେ। ସେନ ବି ବିଜେପି ବିଧାୟକ ରହିଛନ୍। ସେନ ଅତାବିରା ଆପଣ ମାନେ ପଲେଇ ଯାଉନ୍, ସେହି ଅଞ୍ଚଳ ମାନକେ ପଲେଇ ଯାଉନ୍, ଯେନ୍ ବିକାଶଟା ଦେଖବାର୍କେ ମିଲୁଛେ, ସେହି ବିକାଶ ଲାଗି ସେହି ଆଜ୍ଞା ମାନକେ ବହୁତ ବହୁତ ଧନ୍ୟବାଦ ହେ। ଆପଣ କେନ୍ସି ବି ଜାଗାକେ ପଲେଇ ଯାଉନ୍। ହେଲେ କେତେଟା ଜାଗା ଏନ୍ତା ବି ଅଛେ ଯେନ କି ଅସୁବିଧା ତ ରହିଥିସି। ସବୁ ଜାଗାରେ ସୁବିଧା ଆଉ ଅସୁବିଧା ଦୁଇଟା ଲାଗି ରହିଥିସି। ଆମେ କେନ୍ଟାକେ ଧ୍ୟାନ ଦେମା? ଜନତା ଆଜ୍ଞା, ଆପଣ କେନ୍ଟାକେ ଧ୍ୟାନ ଦେବେ? ମେହନତ ତ ସବେ କରୁଛନ୍, ଭୁଲ ଭଟକା ତ ସମସ୍ତଙ୍କର ଦ୍ୱାରା ହେସି। ତ ଆମକେ ନେଗେଟିଭରେ ଫୋକସ୍ ନି କରବାର କଥା, ପଜିଟିଭରେ ଫୋକସ୍ କରବାର କଥା। ଆଉ ମୋର୍ ସମିୟା ସେହି ନେତା ମନ୍ତ୍ରୀ ଆଜ୍ଞା ମାନକେ ଉତ୍ସାହିତ କରବା, ଯେନ୍ ନେତା ମନ୍ତ୍ରୀ ଆଜ୍ଞା ମାନେ ଚେଷ୍ଟା କରୁଛନ୍ ତାଙ୍କର ପ୍ରଜା ମାନଙ୍କର ଲାଗି, ତାଙ୍କର ଭୋଟର୍ସ ଲାଗି, ତାଙ୍କର ସାଧାରଣ ଜନତାଙ୍କର ଲାଗି। ହୁଏତ କେତେଟା ଜାଗାରେ ଛାଡ଼ି ହେଇଯାସି କେନ୍ ଜିନିଷ ମାନେ, ସେଟାକେ ଛାଡୁନ୍, ସେ ଜିନିଷକେ ଆଉ କିଏ ଦେଖାବା? ସେ ଜିନିଷ ଉପରେ ଆମେ ଫୋକସ୍ ନି କରୁ। ଆମେ ଫୋକସ୍ କର୍ମା ସେହି ମାନଙ୍କର ସେହି କାମ କରବାର ତରିକାକେ, ସହି ମେହନତକେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞାଙ୍କୁ, ଯିଏକି ତାଙ୍କର ବିଭାଗ ପରିବାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଯିଏକି ସୂଚନା ଦେଇଛନ୍ ଲୋକଙ୍କୁ। ଆଉ ବହୁତ ଜଲ୍ଦି ଓଡ଼ିଶାରୁ ବ୍ୟାନ୍ ହେଇଯାଉ ଏଇ ସବୁ ଜିନିଷ, ଯେନ୍ଟାକି ଲୋକ ବି ଚାହୁଁଛନ୍। ତାର ସାଙ୍ଗେ ସାଙ୍ଗେ ମଦ ଯେନ୍ଟା ରହିଛେ, ସେଟା ବି ବ୍ୟାନ୍ ହେଇଗଲେ ବହୁତ ଭଲ ହେତା ଇ ଅଞ୍ଚଳ ଲାଗି। ବାକି ସରକାର ସେ ଉପରେ ଟିକେ ବିଚାର କରିବେ, ଯେହେତୁ ଆପଣଙ୍କର ହାତେ ସବୁ ଜିନିଷ ରହିଛେ। ଆମେ ତ ଆପଣମାନକେ ଉତ୍ସାହିତ କରି କରି ଅନୁରୋଧ କରମୁ ଆଉ ଗୁହାରି ବି କରମୁ କି ଇ ସବୁ ଜିନିଷ ମାନେ ବ୍ୟାନ୍ କରିବେ ବୋଲିକିରି। ଆମର ଇ ଅଞ୍ଚଳର ଯେନ୍ କଥା ମାନେ ରହିଥିସି, ସେଟା ତ ବହୁତ ସାରା ଅସୁବିଧା ସୁବିଧା ଲାଗି ରହିଥିସି। ବାକି ଯେନ୍ ଚେଷ୍ଟା ଆପଣମାନେ କରୁଛନ୍, ସେଥିର୍ ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ ହେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଯେନ୍ ଦିନୁ ବିଜେପି ସରକାର ଆସିଛନ୍, ସେହି ଦିନରୁ ଓଡ଼ିଶାରେ ବିକାଶର ଧାରା ବଢ଼ିତେଲ ଯାଉଛେ। ଆପଣ ବିକାଶର ଦେଖବାର ଅଛି ଧାରା ବେଲେ ପଲେଇ ଯାଉନ୍ ବରଗଡ଼ ସହରକେ। ବରଗଡ଼ ସହରରେ ଆପଣମାନକେ ଝୋଲ ଝୋଲ ବିକାଶର ଧାରା ଦେଖବାର୍କେ ମିଲବା। ଆପଣ ପଲେଇ ଯାଉନ୍ ସମ୍ବଲପୁରକେ। ଯେନ୍ ଦିନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ସମ୍ବଲପୁରରେ ଉଠିଛନ୍, ସେଇ ଦିନରୁ ସମ୍ବଲପୁରର ବିକାଶ କେତେ ମାତ୍ରାରେ ବଢ଼ିଛେ, ଆପଣମାନେ ଯାଇକିରି ଦେଖିଦଉନ୍। ଏଇଟା କେନ୍ସି ମିଛ କଥା ନୁହେଁ ସେ କି ବିଜେପି ସରକାରର ପ୍ରମୋସନ ଇ ଜାଗାରେ ନି ହେବାର୍, ଯେନ୍ଟା ରିଆଲିଟି ହେ ସେଇଟା ଆମେ ଆପଣମାନକେ କହୁଛୁଁ। ବିଜେପି ସରକାରଙ୍କୁ ଆଉ ଉତ୍ସାହିତ କରବାର କଥା। ବିଜେପି ସରକାରର ଯେତେ ନେତା ମନ୍ତ୍ରୀ ରହିଛନ୍, ସେହି ନେତା ମନ୍ତ୍ରୀ ଆଜ୍ଞା ମାନକେ ଆର୍ ଉତ୍ସାହିତ କରବାର କଥା, ତାକି ସେହି ମାନେ ତାଙ୍କର ସେହି ଅଞ୍ଚଳ ଲାଗି ବହୁତ ସାରା କାମ କରିପାରବେ। ଆଉ ସରକାର ଯେହେତୁ ସମସ୍ତଙ୍କର ଆନ୍, କେନ୍ସି ଯେନ୍ତା ଧରି ନଉନ୍ ବିରୋଧୀ ଦଳର ଯେନ୍ ଇହାଦେ ନେତା ଅଛନ୍, ନେତା ତାଙ୍କର ବିରୋଧୀ ଦଳର ନେତା ମାନେ ମୁଖିଆ ନେତା ନାହିଁ, ତାଙ୍କର ନେତା ଅଛନ୍ ବଲାଙ୍ଗୀର ଯେନ୍ ବିଧାୟକ ଅଛନ୍ କଳିକେଶ ନାରାୟଣ ସିନ୍ଧୁ ଆଜ୍ଞା, ସେ ସରକାରୀ ଦଳର ନୁହନ୍ ଆନ୍। ତ ସେଥିର୍ ଲାଗି ସରକାରଙ୍କୁ ତ ଏତ୍କି ବି ଆମେ ଅନୁରୋଧ କରମୁ କି ତାଙ୍କୁ ବି ଜାଗାରେ ଡେଭଲପ ଲାଗି ବଲାଙ୍ଗୀର ଅଞ୍ଚଳରେ ଇଏ କରାଯାଉ। ଯେହେତୁ କୁହାଯାଏସି ଯାହାର ସରକାରୀ ଦଳର ବିଧାୟକ ନିଥନ୍, ସେ ଜାଗାଟା ଅନଡେଭଲପ ହେଇକରି ରହିଥିସି। ତ ସେଥିର୍ ଲାଗି ସରକାରକେ ଆମେ ଏଟା ବି ଗୁହାରି କରମୁ, ବିଜେପି ଦଳର ଯେନ୍ ନେତା ମନ୍ତ୍ରୀ ଆଜ୍ଞା ରହିଛନ୍, ସେ ଆଜ୍ଞା ମାନକେ ଅନୁରୋଧ କରମୁ କି ଆପଣ ଏ ଅଞ୍ଚଳ ଲାଗି ଉନ୍ନତି କରିବେ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।